ରାଜ୍ୟସଭାକୁ ଗଲେଣି ଚାରି ଅଣଓଡ଼ିଆ। ଆଉ ଓଡ଼ିଆ ଭାବରେ କେବଳ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଦୁଇଟି ରାଜ୍ୟରୁ ରାଜ୍ୟସଭାକୁ ଯାଇ ନିଜର ପତିଆରା ସାବ୍ୟସ୍ତ କରିଛନ୍ତି। ରାଜ୍ୟସଭା ପାଇଁ ଅନ୍ୟ ରାଜ୍ୟର ପ୍ରାର୍ଥୀ ପ୍ରସଙ୍ଗ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଚତୁର୍ଥ ଥର ପାଇଁ ଓଡ଼ିଶାରୁ ଆଉ ଜଣେ ଅଣଓଡ଼ିଆ ରାଜ୍ୟସଭାର ସଦସ୍ୟ ହେବା ପାଇଁ ସୁଯୋଗ ପାଉଛନ୍ତି। ତେବେ ତଫାତ୍ ଏତିକି ଯେ ପୂର୍ବରୁ ଯେଉଁ ତିନି ଜଣ ଅଣଓଡ଼ିଆ ଓଡ଼ିଶାର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ସେମାନଙ୍କର ଓଡ଼ିଶା ସହ ସେମିତି କିଛି ସମ୍ପର୍କ ନଥିବା ବେଳେ ଏଥର ଓଡ଼ିଶା ବାହାରର ଯେଉଁ ବ୍ୟକ୍ତି ଓଡ଼ିଶାର ରାଜ୍ୟସଭାକୁ ଯାଉଛନ୍ତି, ସେ କିଛିଦିନ ପ୍ରଶାସନିକ ଅଧିକାରୀ ଭାବରେ ଓଡ଼ିଶାରେ କାର୍ଯ୍ୟ କରିଥିବା ବେଳେ ଏଠି ବି ତାଙ୍କ ନାମରେ ଜମିଜମା ଅଛି। 80 ଦଶକରେ ଅଖିଳ ଭାରତ କଂଗ୍ରେସ କମିଟିର ଯୁଗ୍ମ ସମ୍ପାଦକ କେ.ଏମ୍. ପାନିକର ଓଡ଼ିଶାରୁ କଂଗ୍ରେସ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। କେରଳର ଏହି ବରିଷ୍ଠ ନେତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ସେତେବେଳେ କେରଳ ବିଧାନସଭାରେ କଂଗ୍ରେସର ଶକ୍ତି ନଥିଲା। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସହ ପାନିକରଙ୍କର ସମ୍ପର୍କ ଏବଂ ଓଡ଼ିଶା କଂଗ୍ରେସ ଉପରେ ତାଙ୍କ ପତିଆରା ଦୃଷ୍ଟିରୁ ତାଙ୍କୁ ଓଡ଼ିଶାର କଂଗ୍ରେସ ସେତେବେଳେ ରାଜ୍ୟସଭା ପ୍ରାର୍ଥୀ କରି ଜିଣାଇଥିଲା। 90 ଦଶକରେ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଜନତା ଦଳର ସର୍ବଭାରତୀୟ ସଭାପତି ଥିବା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଆର୍. ବୋମ୍ମାଇଙ୍କୁ ଓଡ଼ିଶାରୁ ଜନତା ଦଳ ପ୍ରାର୍ଥୀ ଭାବରେ ରାଜ୍ୟସଭାକୁ ନିର୍ବାଚିତ କରାଯାଇଥିଲା। ଉଭୟ ପାନିକର ଓ ବୋମ୍ମାଇଙ୍କୁ ରାଜ୍ୟସଭାକୁ ପଠାଯିବା ବେଳେ ସେମାନେ କ'ଣ ଓଡ଼ିଶାବାସୀ ବୋଲି ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଥିଲା। ସେତେବେଳେ ଅଣଓଡ଼ିଆ ପ୍ରସଙ୍ଗ ଉଠିଥିଲା। ପରେ ପରେ ଅବଶ୍ୟ 90 ଦଶକରେ ପୁଣି ଥରେ ଅନ୍ୟ ଜଣେ ଅଣଓଡ଼ିଆଙ୍କୁ ଓଡ଼ିଶାରୁ ଲୋକସଭାକୁ ନିର୍ବାଚିତ କରାଯାଇଥିଲା। ଏଥର ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ଖୋଦ୍ ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କୁ ଏଠାରୁ ଜିଣାଇବା କ୍ଷେତ୍ରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବାବୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଢ଼ାଯାଇଥିବା ବେଳେ ଉତ୍ତରପ୍ରଦେଶର ଜଣେ ବିଜେପି ନେତା ଛତ୍ରପାଳ ସିଂଙ୍କୁ ଓଡ଼ିଶାରୁ ରାଜ୍ୟସଭାକୁ ପଠାଯାଇଥିଲା। ସେତେବେଳେ ରାଜ୍ୟରେ ବିଜେଡି ବିଜେପି ମିଳିତ ସରକାର ଥିଲା। ମେଣ୍ଟର ଭାଗୁଆଳି ଭାବରେ ବିଜେଡି ବିଜେପି ପ୍ରାର୍ଥୀ ଛତ୍ରପାଳଙ୍କୁ ସମର୍ଥନ କରିଥିଲା। ତେବେ ସମସ୍ତଙ୍କର ଆଶା, ଭରସା ଓ ବିଶ୍ୱାସ ଭଙ୍ଗ କରି ଛତ୍ରପାଳ ଏଭଳି ଛତ୍ରାମି କଲେ ଯେ ଦୁର୍ନୀତି ଅଭିଯୋଗରେ ତାଙ୍କୁ ରାଜ୍ୟସଭା ସଦସ୍ୟ ପଦବୀରୁ ବିଦା ହେବାକୁ ପଡ଼ିଥିଲା। ଏବେ ପୁଣି କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳି ସରକାର ଗଢ଼ାଯିବା ପରେ ପରେ ରାଜସ୍ଥାନର ଅଶ୍ୱିନୀ ବୈଷ୍ଣବକୁ ବିଜେପି ପ୍ରାର୍ଥୀ ଭାବରେ ଓଡ଼ିଶାରୁ ରାଜ୍ୟସଭାକୁ ପଠାଯାଉଛି। ଏଥରର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ନିଆରା। ଏବେ ବିଧାନସଭାରେ ବିଜେଡିର 111 ଜଣ ବିଧାୟକ ଥିବାବେଳେ ବିଜେପିର 23 ଜଣ ବିଧାୟକ ଅଛନ୍ତି। ଗତ ନିର୍ବାଚନରେ ବିଜେଡିର 6 ଜଣ ରାଜ୍ୟସଭା ସାଂସଦ ଲୋକସଭା ଓ ବିଧାନସଭା ନିର୍ବାଚନ ଲଢ଼ିଥିବା ବେଳେ ସେମାନଙ୍କ ଭିତରୁ 4 ଜଣ ଜିଣି ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଏମାନଙ୍କ ମଧ୍ୟରୁ ଅନୁଭବ ମହାନ୍ତିଙ୍କ ଅବଶିଷ୍ଟ କାର୍ଯ୍ୟକାଳ ଏକ ବର୍ଷରୁ କମ୍ ଥିବାରୁ ତାଙ୍କ ପାଇଁ ଖାଲି ହୋଇଥିବା ଆସନ ଲାଗି ଉପନିର୍ବାଚନ ହୋଇନାହିଁ। ଅନ୍ୟ ତିନୋଟି ଆସନ ମଧ୍ୟରୁ ଦୁଇଟି 5 ବର୍ଷ ଏବଂ ଗୋଟିଏ 3 ବର୍ଷ ପାଇଁ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନମ୍ର ନିବେଦନକୁ ରକ୍ଷା କରି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବକୁ ଜିଣାଇବାର ଦାୟିତ୍ୱ ନେଇଛନ୍ତି। ହେଲେ ଆଜି ବି କେନ୍ଦ୍ରୀୟ ରାଜନୀତିରେ ବହୁ ଓଡ଼ିଆ ନିଜର ପାରିବା ପଣିଆର ପ୍ରମାଣ ଦେଖାଇ ସାରିଥିଲେ ବି ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ ଯାଇ କ୍ଷମତା ରାଜନୀତିରେ ନିଜର ପରାକାଷ୍ଠା ଦେଖାଇ ପାରିନାହାନ୍ତି। ଅବଶ୍ୟ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଏହା ବିରଳ। ଦୁଇ ଦୁଇଟି ରାଜ୍ୟ ତଥା ବିହାର ଓ ମଧ୍ୟପ୍ରଦେଶରୁ ଇତିମଧ୍ୟରେ ବିଜେପିର ଓଡ଼ିଶା ନେତା ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଓଡ଼ିଆ ଭାବରେ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଆଉ କେନ୍ଦ୍ରରେ ନିଜର ଦବଦବା ଜାହିର କରିବା ସହ କ୍ୟାବିନେଟ୍ରେ ସ୍ଥିତି ଜାହିର କରିଛନ୍ତି। କୌଣସି ଅଣଓଡ଼ିଆ ରାଜ୍ୟସଭା ସାଂସଦ ଓଡ଼ିଶା ପ୍ରତି କିଛି ପଦକ୍ଷେପ ନେଇନଥିବା ବେଳେ ବ୍ୟୁରୋକ୍ରାଟରୁ ରାଜ୍ୟସଭା ସାଂସଦ ବନିବା ପରେ ଅଶ୍ୱିନୀଙ୍କର ଓଡ଼ିଶା ପ୍ରତି କିଭଳି ଭାବାବେଗ ରହୁଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।